ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ନୀଳାଦ୍ରି ବିଜେ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିବ Union Cabinet Ministry 2025 ଇଣ୍ଡିଆର, ଠିକ୍ ଅଛି। ତ ଆରି ଉପରେ ଆମେ ଟପ୍ MCQ discussion କରିବା, ଯାହାକି ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଫ୍ରେଣ୍ଡସ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ବିଦ୍ୟା ଅଭିଯାନ ନାଁରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ଏଥିରେ ଡେଲି କରେଣ୍ଟ ଆଫେୟାର୍ସ ମଧ୍ୟ ପ୍ରୋଭାଇଡ଼ ହେଉଛି, ଯାହାକି ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଯେ ଓଡ଼ିଶାର କ୍ୟାବିନେଟ୍ ମିନିଷ୍ଟ୍ରି ଉପରେ, ଠିକ୍ ଅଛି। ତ ବର୍ତ୍ତମାନ ଏବେ ଡିସ୍କସନ୍ କରିବା ୟୁନିୟନ୍ କ୍ୟାବିନେଟ୍ ମିନିଷ୍ଟ୍ରି 2025ର କିଏ କିଏ ସବୁ ମନ୍ତ୍ରୀ କେଉଁ କେଉଁ ବିଭାଗରେ ଅଛନ୍ତି, ସେ ବିଷୟରେ କିଛିଟା ଇମ୍ପୋର୍ଟାନ୍ସ MCQ ଆମେ ଡିସ୍କସନ୍ କରିବା ଫ୍ରେଣ୍ଡସ୍, ଠିକ୍ ଅଛି। ତ ଚାଲନ୍ତୁ ପ୍ରଥମ କରିବା, ଷ୍ଟାର୍ଟ କରିବା ଗୋଟେ ମୋଷ୍ଟ ଡିଫିକଲ୍ଟ କ୍ୱେଶ୍ଚିନ୍ ସହିତ ଫ୍ରେଣ୍ଡସ୍। ମେ ବି ସମସ୍ତଙ୍କୁ ଏ କ୍ୱେଶ୍ଚିନ୍ଟି ନ ଆସିପାରେ। ତ 2025ରେ ଭାରତର ପ୍ରଧାନମନ୍ତ୍ରୀ କିଏ? Who is the Prime Minister of India in 2025? Rahul Gandhi ନା ଅମିତ ଶାହ ନା ନରେନ୍ଦ୍ର ମୋଦି ନା ରାଜନାଥ ସିଂ? ତ କରେକ୍ଟ ଆନ୍ସର୍ ରହିବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ସି ରହିବ, ନରେନ୍ଦ୍ର ମୋଦି ହେଉଛନ୍ତି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଭାରତର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍, ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ ଅଟନ୍ତି? ଠିକ୍ ଅଛି। Who is the current Home Minister of India? Option ଦେଖିବା, ଅନୁରାଗ ଠାକୁର ନା ରାଜନାଥ ସିଂ ନା ଅମିତ ଶାହ ନା ନୀତିନ ଗଡ଼କରୀ। ତ ବର୍ତ୍ତମାନ ଯଦି ଆମେ ଭାରତର ଗୃହମନ୍ତ୍ରୀ କଥା କହିବା, ହୋମ୍ ମିନିଷ୍ଟର କଥା କହିବା, ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି ଅମିତ ଶାହ, ଠିକ୍ ଅଛି। ଅମିତ ଶାହ ହେଉଛନ୍ତି ବର୍ତ୍ତମାନ ଗୃହମନ୍ତ୍ରୀ ଭାରତର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, who holds the Defence Ministry in 2025? ତ 2025 ମସିହା କଥା ଯଦି କହିବା, ପ୍ରତିରକ୍ଷା ମନ୍ତ୍ରୀ କିଏ ଅଟନ୍ତି ବର୍ତ୍ତମାନର? ଅପସନ୍ ଏ ରହିବ ରାଜନାଥ ସିଂ ନା ନିର୍ମଳା ସୀତାରମଣ ନା ଅମିତ ଶାହ ନା ଧର୍ମେନ୍ଦ୍ର ପ୍ରଧାନ। ତ ପ୍ରତିରକ୍ଷା ମନ୍ତ୍ରୀ କଥା ଯଦି ଉଠୁଛି, ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ରାଜନାଥ ସିଂ ହେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who's the Finance Minister of India in 2025? ଅର୍ଥମନ୍ତ୍ରୀ କିଏ ଫ୍ରେଣ୍ଡସ୍ ବର୍ତ୍ତମାନର? ଅପସନ୍ ଏ ରହିବ ସ୍ମୃତି ଇରାନୀ ନା ନିର୍ମଳା ସୀତାରମଣ ନା ପୀୟୁଷ ଗୋଏଲ ନା ଅଶ୍ୱିନୀ ବୈଷ୍ଣବ। ଫ୍ରେଣ୍ଡସ୍, ବର୍ତ୍ତମାନର ଯଦି ଅର୍ଥମନ୍ତ୍ରୀ କଥା କହିବା, ଠିକ୍ ଅଛି, ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ନିର୍ମଳା ସୀତାରମଣ ହେଉଛନ୍ତି ବର୍ତ୍ତମାନର ଅର୍ଥମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିବ, ଭାରତର ଏଜୁକେସନ୍ ମିନିଷ୍ଟର ବା ଶିକ୍ଷା ମନ୍ତ୍ରୀ କିଏ ଅଟନ୍ତି ବର୍ତ୍ତମାନର? ଅପସନ୍ ଏ ରହୁଛି ଅନୁରାଗ ଠାକୁର ନା ଧର୍ମେନ୍ଦ୍ର ପ୍ରଧାନ ନା ସ୍ମୃତି ଇରାନୀ ନା ହରଦୀପ ସିଂ ପୁରୀ। ତ ଭାରତର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଅଟନ୍ତି ଫ୍ରେଣ୍ଡସ୍ ଆମ ଓଡ଼ିଶାର ଯାହାକି, ଓକେ, ଧର୍ମେନ୍ଦ୍ର ପ୍ରଧାନ। ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ମନେ ରଖିପାରିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ରହିବ, who is the Minister of External Affairs? ବିଦେଶ ମନ୍ତ୍ରୀ ଆମେ ଯଦି କହିବା, ବିଦେଶ ମାମଲା ବିଭାଗର ଯେଉଁ ମନ୍ତ୍ରୀ କିଏ ଅଟନ୍ତି? ଅପସନ୍ ଏ ରହୁଛି ରାଜନାଥ ସିଂ ନା ଏସ୍ ଜୟଶଙ୍କର ନା ଅମିତ ଶାହ ନା ସ୍ମୃତି ଇରାନୀ। ତ ଇମ୍ପୋର୍ଟାନ୍ସ ରହିବ ଫ୍ରେଣ୍ଡସ୍, ଏସ୍ ଜୟଶଙ୍କର ରହିବ କରେକ୍ଟ ଆନ୍ସର୍। ତାଙ୍କର ଅବଦାନ ଭାରତ ବୈଦେଶିକ ବିଭାଗ ଉନ୍ନତିରେ ମଧ୍ୟ ବହୁତ ରହିଛି ଫ୍ରେଣ୍ଡସ୍ ଏସ୍ ଜୟଶଙ୍କରଙ୍କର। କଥା ମଧ୍ୟ ମନେ ରଖିପାରିବେ ଆପଣ, ବିଦେଶ ମନ୍ତ୍ରୀ ଭାବେ ଏସ୍ ଜୟଶଙ୍କର ବର୍ତ୍ତମାନ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିବ friends, who is the Minister of Road Transport and Highways? ଯଦି କହିବା, ପଥ ପରିବହନ ଓ ଯୋଗାଯୋଗ ବିଭାଗର ମନ୍ତ୍ରୀ କିଏ ଅଟନ୍ତି ବର୍ତ୍ତମାନ ଭାରତର? ଅପସନ୍ ଏ ରହିବ ନୀତିନ ଗଡ଼କରୀ ନା ପୀୟୁଷ ଗୋଏଲ ନା ଅଶ୍ୱିନୀ ବୈଷ୍ଣବ ନା ଅମିତ ଶାହ। ତ ଫ୍ରେଣ୍ଡସ୍, ପରିବହନ ବିଭାଗ ମନ୍ତ୍ରୀ ହେଉଛନ୍ତି ଅପସନ୍ ନମ୍ବର ଏ, ଯାହାକି ନୀତିନ ଗଡ଼କରୀ ହେଉଛନ୍ତି ପରିବହନ ଯୋଗାଯୋଗ ବିଭାଗର ମନ୍ତ୍ରୀ। ଏକଥା ମଧ୍ୟ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ରହୁଛି, who is the Ministers of Railways in 2025? Bharat ରେଳ ମନ୍ତ୍ରୀ କିଏ ଅଟନ୍ତି ବର୍ତ୍ତମାନର? ଅପସନ୍ ଏ ରହୁଛି ଧର୍ମେନ୍ଦ୍ର ପ୍ରଧାନ ନା ନିର୍ମଳା ସୀତାରମଣ ନା ଅଶ୍ୱିନୀ ବୈଷ୍ଣବ ନା ଅନୁରାଗ ଠାକୁର। ତ ଫ୍ରେଣ୍ଡସ୍, ଭାରତ ରେଳମନ୍ତ୍ରୀ ଯିଏକି ଆମ ଓଡ଼ିଶାର ଗୌରବାନ୍ୱିତ ପର୍ସନ୍ ଯାହାକୁ କହିପାରିବା ଏବେ, ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବର୍ତ୍ତମାନ ଭାରତର ରେଳମନ୍ତ୍ରୀ। ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍, ମନେ ରଖିପାରିବେ ଅଶ୍ୱିନୀ ବୈଷ୍ଣବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି friends, who is the Women and Child Development Minister ବା ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଟନ୍ତି? ସ୍ମୃତି ଇରାନୀ ନା ନିର୍ମଳା ସୀତାରମଣ ନା ପୀୟୁଷ ଗୋଏଲ ନା ଅନୁପ୍ରିୟା ପଟେଲ? ତ ଇମ୍ପୋର୍ଟାନ୍ସ ରହିବ ମଧ୍ୟ, ମୁଖ୍ୟ ମୁଖ୍ୟ ଡିପାର୍ଟମେଣ୍ଟରେ ଯେଉଁସବୁ ମନ୍ତ୍ରୀ ଅଛନ୍ତି, ସେ ଟାଇପ୍ର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ତ ଓମେନ୍ and Child Development Minister କଥା ଉଠୁଛି ଯଦି, ସ୍ମୃତି ଇରାନୀ ହେଉଛନ୍ତି ଏହାର correct answer. Option number A ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ସ୍ମୃତି ଇରାନୀ ହେଉଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ମନ୍ତ୍ରୀ ଅଟନ୍ତି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ରହିବ, ସୂଚନା ଓ ପ୍ରସାରଣ ବିଭାଗର ମନ୍ତ୍ରୀ କିଏ ଅଟନ୍ତି ବା who is the Information and Broadcasting Minister କିଏ? ତ ଅପସନ୍ ଏ ରହିବ ପୀୟୁଷ ଗୋଏଲ, ନା ଅନୁରାଗ ଠାକୁର, ନା ଅମିତ ଶାହ, ନା ହରଦୀପ ପୁରୀ। ତ ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଅନୁରାଗ ଠାକୁର ହେଉଛନ୍ତି ସୂଚନା ଓ ପ୍ରସାରଣ ବିଭାଗର ମନ୍ତ୍ରୀ ଅଟନ୍ତି। ଏକଥା ମଧ୍ୟ ଆପଣ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା, who is the Minister of Petroleum and Natural Gas? ଖଣିଜ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ କିଏ ଅଟନ୍ତି? ଅପସନ୍ ଏ ରହିବ ଧର୍ମେନ୍ଦ୍ର ପ୍ରଧାନ, ନା ହରଦୀପ ସିଂ ପୁରୀ, ନା ରାଜନାଥ ସିଂ, ନା ଅନୁରାଗ ଠାକୁର। ତ ପେଟ୍ରୋଲିୟମ ମନ୍ତ୍ରୀ ପୂର୍ବ କ୍ୟାବିନେଟ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରହିଥିଲା। ତ ବର୍ତ୍ତମାନ ଯଦି କଥା କହିବା, ଖଣିଜ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ କିଏ ଅଟନ୍ତି ନା ହରଦୀପ ସିଂ ପୁରୀ ହେଉଛନ୍ତି କରେକ୍ଟ ଆନ୍ସର୍ ରହିବ, ଯାହାକି ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ହରଦୀପ ସିଂ ପୁରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଆର ସବୁ PDF ଫର୍ମାଟ୍ରେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ରହିଛି, ଜଏନ୍ ହେଇଯିବେ। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is the Commerce and Industrial Minister ବା ବାଣିଜ୍ୟ ଶିଳ୍ପ ମନ୍ତ୍ରୀ କିଏ ଅଟନ୍ତି ବର୍ତ୍ତମାନ ଭାରତର? ଅପସନ୍ ଏ ରହୁଛି ପୀୟୁଷ ଗୋଏଲ, ନା ଅଶ୍ୱିନୀ ବୈଷ୍ଣବ, ନା ସ୍ମୃତି ଇରାନୀ, ନା ଅମିତ ଶାହ। ତ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଅଟନ୍ତି। ଠିକ୍ ଅଛି, ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଆପଣମାନେ ମନେ ରଖିପାରିବେ, ପୀୟୁଷ ଗୋଏଲ ହେଉଛନ୍ତି ବର୍ତ୍ତମାନର କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହୁଛି ଫ୍ରେଣ୍ଡସ୍, ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର କିଏ ଅଟନ୍ତି ବା ଜନଜାତି ମାମଲା ବିଭାଗର ମନ୍ତ୍ରୀ କିଏ ଅଟନ୍ତି? ଅପସନ୍ ଏ ରହିବ ଅର୍ଜୁନ ମୁଣ୍ଡା, ନା ସ୍ମୃତି ଇରାନୀ, ନା ଧର୍ମେନ୍ଦ୍ର ପ୍ରଧାନ, ନା ଅଶ୍ୱିନୀ ବୈଷ୍ଣବ। ତ ଜନଜାତି ମାମଲା ବିଭାଗର ମନ୍ତ୍ରୀ ଅଟନ୍ତି ଫ୍ରେଣ୍ଡସ୍ ଅର୍ଜୁନ ମୁଣ୍ଡା। ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ମନେ ରଖିପାରିବେ, ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟି। ଜନଜାତି ମାମଲା ବିଭାଗର ମନ୍ତ୍ରୀ ହେଉଛନ୍ତି ଅର୍ଜୁନ ମୁଣ୍ଡା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ରହୁଛି, who is the Labour and Employment Minister ବା ଶ୍ରମ ଓ ରୋଜଗାର ବିଭାଗର ମନ୍ତ୍ରୀ କିଏ ଅଟନ୍ତି? ଅପସନ୍ ଏ ରହୁଛି ଫ୍ରେଣ୍ଡସ୍ ଭୂପେନ୍ଦ୍ର ଯାଦବ, ନା ନୀତିନ ଗଡ଼କରୀ, ନା ଅନୁରାଗ ଠାକୁର, ନା ଅମିତ ଶାହ। ତ ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି ଅପସନ୍ ବି, ସି, ଡିର ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଅପସନ୍ ଏ ଯଦି ରହିଥିଲା ଭୂପେନ୍ଦ୍ର ଯାଦବ, ଯାହାକି ଶ୍ରମ ଓ ରୋଜଗାର ବିଭାଗର ମନ୍ତ୍ରୀ ଅଟନ୍ତି। ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଆଜିର ଶେଷ କ୍ୱେଶ୍ଚିନ୍ ରହିବ। ଠିକ୍ ଅଛି, 15ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ କ'ଣ ରହୁଛି କ୍ୱେଶ୍ଚିନ୍ ନା, who is the Law and Justice Minister in 2025? ତ 2025ରେ ଆଇନ ଓ ନ୍ୟାୟ ବିଭାଗର ମନ୍ତ୍ରୀ କିଏ ଅଟନ୍ତି? ଅପସନ୍ ଏ କିରଣ ରିଜିଜୁ, ନା ଅର୍ଜୁନ ମୁଣ୍ଡା, ନା ଅମିତ ଶାହ, ନା ଧର୍ମେନ୍ଦ୍ର ପ୍ରଧାନ। ତ କିରେନ ରିଜିଜୁ ହେଉଛନ୍ତି ଆପଣ ଆମର ଆଇନ ଏବଂ ନ୍ୟାୟ ବିଭାଗର ମନ୍ତ୍ରୀ ଅଟନ୍ତି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ରହିଥିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ଉପରେ କିଛି ଇମ୍ପୋର୍ଟାନ୍ସ MCQ, ଯାହାକି ଆପଣଙ୍କର ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଥାଏ ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଥାଆନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା ଆପଣ ଡେଲି କରେଣ୍ଟ ଆଫେୟାର୍ ସହିତ ଓଡ଼ିଶା ଜିକେ ହେଉ ବା ଓଡ଼ିଆ ଜିକେ ଆପଣମାନେ ପାଇପାରିବେ ଚ୍ୟାନେଲ୍ ଦ୍ୱାରା। ଧନ୍ୟବାଦ।